Hello and welcome to Odia Learning Fun. ଆଜିର ଭିଡ଼ିଓରେ ଆମେ ଦ ମାଉଣ୍ଟେନ୍ ଆଣ୍ଡ the ସ୍କୁରେଲର follow up lesson Day and Night, ଯାହାର ପୋଏଟ୍ ହେଉଛନ୍ତି ଲେଡି ଲିଣ୍ଡସେ, ଏଇ ଡେ ଆଣ୍ଡ ନାଇଟ୍ ପୋଏମ୍ଟିକୁ ଆମେ ବୁଝିବା। ତ ପ୍ରଥମେ ମୁଁ କହିଦିଏ, ଯଦି ଆପଣ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ବନାଏ ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଭିଡ଼ିଓ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା ଆଜିର video. What does the day bring for you? What does the night bring for you? Who brings you better things, the day or the night? Now let's read a poem to know all this. ଆଜିର ପୋଏମ୍ର ନାଁ ହେଲା ଡେ ଆଣ୍ଡ ନାଇଟ୍। ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଦ ମାଉଣ୍ଟେନ୍ ଆଣ୍ଡ the ସ୍କୋରେଲର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଖିନାହାନ୍ତି, ତାହେଲେ ଯାଇକି ମୋ ଚ୍ୟାନେଲରେ ଅଛି, ଦେଖିଦେବେ। So said the day to night, ଦିନ କହିଲା ରାତିକୁ, I bring God's light, ଯେ ମୁଁ ପ୍ରଭୁଙ୍କର ବା ଭଗବାନଙ୍କର କିରଣକୁ ବା ଆଲୁଅକୁ ଧରାପୃଷ୍ଠକୁ ଆଣେ। What gifts have you? ତୁମେ କ'ଣ ଉପହାର ଦିଅ ବା ତୁମ ପାଖରେ ଏମିତି ଦେବା ପାଇଁ, ଉପହାର ଦେବା ପାଇଁ କ'ଣ ଅଛି? Night said, the dew. ରାତି କହିଲା ଯେ ମୋ ପାଖରେ ଡିଉ ଅଛି। Dew is the shining water drops in the morning you see, in the early morning you see, ଯାହାକୁ ତୁମେ କାକର ବା ଶିଶିର ବୋଲି କୁହ। ସେ ରାତି ଶେଷ ହେଇଗଲେ, ଦେଖ ପିଲାମାନେ, ରାତି ଶେଷ ହେଇ ଆସିଲେ ଶିଶିର ବା କାକର ପଡ଼ିଥାଏ। ପତ୍ର ଫୁଲ ଉପରେ କାକର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ, ବହୁତ ମନଲୋଭା ହୋଇଥାଏ। ସେଇଟା ହେଉଛି ଡିଉ। ଆଉ ଶୀତ ଦିନେ ତ ବେଶୀ କାକର ପଡ଼ିଥାଏ, ତମେମାନେ ଦେଖିଥିବ ଯଦି, ଠିକ୍ ଅଛି। ଦେନ୍ ଡେ କହିଲା, I give bright hours, said day, and flowers. ଦିନ କହିଲା, ପୁଣି କହିଲା ଦିନ ଯେ I give bright hours and flowers. ଠିକ୍ ଅଛି। ଦିନ କ'ଣ କହୁଛି ନା ମୁଁ ଉଜ୍ଜଳ ପ୍ରହର ଆଣିଥାଏ ଏବଂ ଫୁଲ ମଧ୍ୟ ଦେଇଥାଏ। ଦେଖ ପିଲାମାନେ, ଖରା ପଡ଼ିଲେ ଫୁଲ ଫୁଟେ ଆଉ ମୁଖ୍ୟତଃ ଦିନ ବେଳା ହିଁ ସବୁ କାମ ହୋଇଥାଏ ଆଉ ସମସ୍ତେ ନିଜ ନିଜର କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି ଦିନବେଳା। ତ ଡେ ସେଇ କଥା କହିଲା। ସେଡ୍ ନାଇଟ୍ ମୋର୍ ବ୍ଲେସ୍ଡ, ମାନେ ରାତି ନିଜକୁ ଧନ୍ୟ ମନେ କରୁଛି। ଏଇଠି ବ୍ଲେସ୍ଡ ମାନେ ଧନ୍ୟ ମନେ କରୁଛି ସେ ନିଜକୁ। ବ୍ଲେସ୍, ଏଠି ବ୍ଲେସ୍ଡ ହେଇଛି, ପାଷ୍ଟ ପାର୍ଟିସିପଲ୍ ହେଇଛି। ରାତି କହୁଛି ଯେ ମୁଁ ବହୁତ ବ୍ଲେସ୍ଡ, ମୁଁ ବହୁତ ବ୍ଲେସ୍ଡ ଯେ I bring sweet rest. ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି ଯେ ମୁଁ ରାତି ଆଣିପାରୁଛି, ଲୋକମାନେ ବିଶ୍ରାମ ନେଇପାରୁଛନ୍ତି। ଦେଖ ପିଲାମାନେ, ଦିନଯାକ ଲୋକମାନେ କାମ କରି ଥକି ଯାଆନ୍ତି ଏବଂ ରାତି ହେଲେ ହିଁ ସେମାନେ ସୁଖ ନିଦ୍ରା ଯାଆନ୍ତି ବା ସୁଖରେ ଟିକେ ଶୋଇପାରନ୍ତି, ବିଶ୍ରାମ ନେଇପାରନ୍ତି। ଦେଖ ପିଲେ, ରାତିରେ ଯଦି ରେଷ୍ଟ ନ ନେବ, ରାତିରେ ନ ଶୋଇଲେ, ତା ପରଦିନ ଯଦି ସ୍କୁଲ ଯିବ କି ଅଫିସକୁ ଯିବ, କାମ କରିବ, ଭଲ ଲାଗିବନି, ଥକା ଲାଗିବ। ତେଣୁ ରାତିରେ ଶୋଇଲେ କ'ଣ ହେବ ନା ତା ପରଦିନ ପୁଣି ତମ ଜୀବନଟା ପୁଣି କର୍ମମୟ ସୁଖମୟ ହୋଇ ଉଠିବ। ଭାବିଲ ପିଲାମାନେ, ଯଦି ରାତି ନଥାନ୍ତା ତାହେଲେ କ'ଣ ଆମକୁ ଭଲ ଲାଗିଥାନ୍ତା? ଭଲ ଲାଗିନଥାନ୍ତା। ତେଣୁ ଦିନ ରାତି, ଡେ ନାଇଟ୍ ସବୁର ସମାନ ଆବଶ୍ୟକତା ଅଛି। ଠିକ୍ ଅଛି। ପୋଏମ୍ ବୁଝିଲ? କେମିତି ଲାଗିଲା କମେଣ୍ଟ କରିବ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.